ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ଗାଧେଇ ସାରିବା ପରେ ହିଁ ପୂଜା ପାଠ ଏବଂ ଅନ୍ୟ ଶୁଭ କାର୍ଯ୍ୟ କରିବା ପାଇଁ ଯୋଗ୍ୟ ହୋଇଥାନ୍ତି। ଏଣୁ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସକାଳୁ ଉଠିବା ମାତ୍ରେ ପ୍ରଥମେ ଗାଧେଇ ନେବା ଉଚିତ। ଏହା କଲେ ଆପଣଙ୍କ ପାଇଁ ଦିନଟି ଶୁଭ ରହିବା ସହ ଆପଣଙ୍କର ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ଶାସ୍ତ୍ର ଅନୁସାରେ ସ୍ନାନ କରିବା ଦ୍ୱାରା ରୂପ, ତେଜ, ବଳ, ପବିତ୍ରତା, ଆୟୁ, ଆରୋଗ୍ୟ, ତପ ଓ ମେଧା ଶକ୍ତି ବୃଦ୍ଧି ପାଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଦିନ ସକାଳୁ ଗାଧେଇବା ଦ୍ୱାରା ଆପଣଙ୍କର ପୁଣ୍ୟ ହୋଇଥାଏ ଓ ସକାଳୁ ଗାଧେଇବା ଲୋକଙ୍କୁ କେବେ ବି ଦୁଷ୍ଟ ଶକ୍ତି କ୍ଷତି ପହଞ୍ଚାଇ ପାରନ୍ତି ନାହିଁ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ଧନ ଏବଂ ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତ କରିବା ପାଇଁ ଚାହାନ୍ତି, ତେବେ ସେମାନେ ପ୍ରତ୍ୟେକ ଋତୁରେ ଏବଂ ପ୍ରତ୍ୟେକ ଦିନ ସ୍ନାନ କରିବା ଉଚିତ। ମନେ ରଖନ୍ତୁ, ରୋଗଶଯ୍ୟାରେ ପଡ଼ିଥିଲା ବେଳେ ମଧ୍ୟ କେବଳ ମୁଣ୍ଡକୁ ଛାଡ଼ି ଗାଧୋଇ ନେବା ଉଚିତ କିମ୍ବା ଓଦା କପଡ଼ାରେ ପୋଛି ହେଲେ ମଧ୍ୟ ଆପଣଙ୍କର ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଉଦୟର ସିନ୍ଦୁର ପଡ଼ିବା ପୂର୍ବରୁ ସ୍ନାନ କରିବାକୁ ଶ୍ରେଷ୍ଠ ସ୍ନାନ ବୋଲି କୁହାଯାଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯେବେ ଆପଣମାନେ ନଦୀରେ ଗାଧୋଉଛନ୍ତି, ତେବେ କେବେ ବି ଦେହରେ ତେଲ ମାରି ହୋଇ ଓ ଘଷି ହୋଇ ଗାଧନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ଆପଣଙ୍କର ଅମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ଆପଣ ଯେତେବେଳେ ନଦୀରେ ଗାଧୋଉଛନ୍ତି, ଧ୍ୟାନ ରଖନ୍ତୁ, ଯେଉଁ ଘାଟରେ କପଡ଼ା ଧୁଆଯାଏ, ଆପଣ ନଦୀର ସେ ଘାଟରେ କେବେ ବି ସ୍ନାନ କରନ୍ତୁ ନାହିଁ, କାରଣ ସେ ସ୍ଥାନଟି ଅପବିତ୍ର ହୋଇଥାଏ। ତେଣୁ ସର୍ବଦା ଅଲଗା ଘାଟରେ ଗାଧୋଇଲେ ଆପଣଙ୍କର ହିଁ ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ଆପଣ ଯେବେ ବି ନଦୀରେ ଗାଧୋଉଛନ୍ତି, ସର୍ବଦା ପୂର୍ବ ଦିଗକୁ ମୁହଁ କରି ଗାଧୋଇବା ଉଚିତ କିମ୍ବା ନଦୀର ଜଳ ବହୁଥିବା ଦିଗ ଆଡ଼କୁ ମୁହଁ କରି ଗାଧୋଇବା ଉଚିତ। ଏହା ପାଳନ କଲେ ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ଶାସ୍ତ୍ର ଅନୁସାରେ ଆପଣ ଯେତେବେଳେ ନଦୀରେ ବୁଡ଼ ପକାଉଛନ୍ତି, ତେବେ 3 ଥର, 5 ଥର, 7 ଥର କିମ୍ବା 12 ଥର ବୁଡ଼ ପକାଇଲେ ଏହା ଆପଣଙ୍କ ପାଇଁ ବହୁତ ମଙ୍ଗଳ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ପବିତ୍ର ନଦୀମାନଙ୍କରେ ବୁଡ଼ ପକାଇଲା ବେଳେ କେବେ ବି କପଡ଼ା ଚିପୁଡ଼ିବା କିମ୍ବା କପଡ଼ା ଧୋଇବା ଅମଙ୍ଗଳ ହୋଇଥାଏ। ଏଣୁ ଏପରି ଭୁଲ କେବେ ବି କରନ୍ତୁ ନାହିଁ। ବନ୍ଧୁମାନେ, ମନେ ରଖନ୍ତୁ, ପୁରୁଷ ହୁଅନ୍ତୁ କିମ୍ବା ମହିଳା, ନଦୀରେ ଗାଧୋଉଥିବା ସମୟରେ କେବେ ବି ଜଳ ଭିତରେ ଉଲଗ୍ନ ହୋଇ ପଶନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ଗଙ୍ଗା ମାତା ଅସନ୍ତୁଷ୍ଟ ହୋଇଥାନ୍ତି, ଯାହା ଆପଣଙ୍କ ପାଇଁ ବହୁତ ଅଶୁଭ ହେବା ସହ ଆପଣଙ୍କ ସ୍ୱାସ୍ଥ୍ୟରେ ସର୍ବଦା ସମସ୍ୟା ଦେଖା ଦେଇଥାଏ। ମନେ ରଖନ୍ତୁ, କୂଅ ପାଣିଠାରୁ ଝରଣା ପାଣି ସର୍ବଦା ଶ୍ରେଷ୍ଠ ହୋଇଥାଏ ଏବଂ ଝରଣା ଠାରୁ ନଦୀ ଓ ନଦୀ ଠାରୁ ତୀର୍ଥ ଓ ତୀର୍ଥ ପାଣି ଠାରୁ ଗଙ୍ଗା ପାଣି ସର୍ବଶ୍ରେଷ୍ଠ ହୋଇଥାଏ। ମନେ ରଖନ୍ତୁ, ଆପଣ ଯେବେ ବି ସ୍ନାନ କରୁଛନ୍ତି, ତେବେ ଗଙ୍ଗା ମାତାଙ୍କୁ ସ୍ମରଣ କରି ସ୍ନାନ କଲେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଆପଣ ଗାଧେଇବା ସମୟରେ ଯଦି ପାଣିରେ କିଛି କଳା ଖସା ମିଶାଇ ଗାଧୋଉଛନ୍ତି, ତ ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କ ଘରେ ଧନ ବୃଦ୍ଧି ହେବା ସହ ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଗାଧେଇବା ସମୟରେ ପାଣିରେ ଟିକେ ଗୁଜୁରାତି ଏବଂ କେଶର ମିଶାଇ ଗାଧେଇଲେ ଆପଣଙ୍କର ସମସ୍ତ ଅଶୁଭ ସମୟ କଟି ଯାଇଥାଏ ଓ ଶୁଭ ସମୟ ଫେରି ଆସିଥାଏ। ମନେ ରଖନ୍ତୁ, ଆପଣ ଗାଧେଇବା ସମୟରେ ପାଣିରେ ଅଳ୍ପ ଟିକେ କ୍ଷୀର ମିଶାଇ ଗାଧୋଇଲେ ଆପଣଙ୍କର ଆୟୁ ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କ ଶରୀରରେ ବଳ ମଧ୍ୟ ବୃଦ୍ଧି ହୋଇଥାଏ। ବନ୍ଧୁମାନେ, ସର୍ବଦା ମନେ ରଖନ୍ତୁ, ଗାଧେଇବା ସମୟରେ ପାଣିରେ ଅଳ୍ପ ଘିଅ ମିଶାଇ ଗାଧେଇଲେ ଆପଣଙ୍କ ଶରୀରରେ ଚମକ ଆସିଥାଏ ଏବଂ ଆପଣଙ୍କ ଶରୀରର ସମସ୍ତ ଅଶୁଭତ୍ୱ କଟି ଶୁଭ ପ୍ରଭାବ ପଡ଼ିଥାଏ। ମନେ ରଖନ୍ତୁ, ଆପଣ ଗାଧେଇବା ସମୟରେ ଯଦି ପାଣିରେ ଅଳ୍ପ ଲୁଣ ପକାଇ ଗାଧାନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ ଏବଂ ଆପଣଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ମନେ ରଖନ୍ତୁ, ଗାଧେଇବା ସମୟରେ ପାଣିରେ ଟିକେ ହଳଦୀ ମିଶାଇ ଗାଧେଇବା ଦ୍ୱାରା ଆପଣ ଯେକୌଣସି କାର୍ଯ୍ୟରେ ମଧ୍ୟ ଯାତ୍ରା କରନ୍ତି, ତେବେ ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିଥାଏ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଗାଧେଇବା ସମୟରେ ପାଣିରେ ଗୋଲାପ ଜଳ, ଚନ୍ଦନ ମିଶାଇ ଗାଧେଇଲେ ଆପଣଙ୍କର ଓ ଆପଣଙ୍କ ଗୃହର ଆର୍ଥିକ ସମସ୍ୟା ଦୂର ହେବାରେ ଏହା ସାହାଯ୍ୟ କରିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣମାନେ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରୁଛନ୍ତି, ତେବେ ଆପଣଙ୍କ ଶରୀର ଆରୋଗ୍ୟ ରହିଥାଏ, ମନ ନିର୍ମଳ ରହିଥାଏ ଏବଂ କାର୍ଯ୍ୟ କରିବାକୁ ଦେହରେ ଅସୀମ ଶକ୍ତି ମଧ୍ୟ ଜାଗ୍ରତ ହୋଇଥାଏ। ଏଣୁ ସର୍ବଦା ଧ୍ୟାନ ରଖନ୍ତୁ, ଆପଣ ପ୍ରତିଦିନ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରିବାକୁ ଚେଷ୍ଟା କରନ୍ତୁ। ଏହା କଲେ ଆପଣଙ୍କ ପାଇଁ ବହୁତ ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ପିତାମାତା, ଗୁରୁ ଓ ସୂର୍ଯ୍ୟଙ୍କୁ ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଯଦି ପ୍ରଣାମ କରୁଛନ୍ତି, ତ ସେ ଦିନରେ ଆପଣଙ୍କ ଉପରେ ପଡ଼ିବାକୁ ଥିବା ସମସ୍ତ ବିପଦ ଖଣ୍ଡନ ହୋଇଥାଏ ଏବଂ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଗାଧେଇବା ପୂର୍ବରୁ ଯଦି ଆପଣ ଶରୀରରେ ତେଲ ଲଗାଉଛନ୍ତି, ତେବେ ଏହା ଆପଣଙ୍କ ରକ୍ତକୁ ଠିକ୍ ଭାବରେ ସଞ୍ଚାଳିତ କରେ ଏବଂ ଆପଣଙ୍କ ଚର୍ମ ନରମ ଓ ସତେଜ ରହିଥାଏ। ଏହା ସହ ଆପଣଙ୍କ ହୃତ୍ପିଣ୍ଡ, ବୃକ୍କ ଓ ଆପଣଙ୍କ ଯକୃତ ଠିକ୍ ଭାବରେ କାମ କରିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି କୌଣସି ସୁସ୍ଥ ବ୍ୟକ୍ତି ଦିନ ସମୟରେ ଶୟନ କରିଥାନ୍ତି, ତେବେ ସେମାନଙ୍କ ପାଚନ ଶକ୍ତି ଦୁର୍ବଳ ହୁଏ, ମନରେ ଅଶାନ୍ତି ବଢ଼େ ଏବଂ ସେମାନଙ୍କର ଆୟୁଷ କ୍ଷୀଣ ହେବା ସହ ସେମାନେ ସର୍ବଦା ଦରିଦ୍ର ହୋଇ ରହିଥାନ୍ତି। ଏଣୁ ଆପଣ କେବେ ବି ଦିନ ସମୟରେ ଶୟନ କରନ୍ତୁ ନାହିଁ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣ ସନ୍ଧ୍ୟା ସମୟରେ ମୈଥୁନ ଭଳି ଖରାପ କାର୍ଯ୍ୟରେ ଲିପ୍ତ ରହନ୍ତି, ତେବେ ଆପଣଙ୍କ ଦେହରୁ ଶକ୍ତି ହ୍ରାସ ପାଇବା ସହ ଆପଣଙ୍କୁ ଦରିଦ୍ରତା ଗ୍ରାସ କରିଥାଏ। ମନେ ରଖନ୍ତୁ, ଯଦି ଆପଣ ସନ୍ଧ୍ୟା ସମୟରେ ଶୟନ କରୁଛନ୍ତି, ତେବେ ଆପଣଙ୍କ ଶରୀରରେ ନାନା ପ୍ରକାର ରୋଗ ଦେଖାଦେବା ସହ ଆପଣ ସାରା ଜୀବନ ଦୁଃଖ କଷ୍ଟରେ ଜୀବନ ବିତାଇଥାନ୍ତି। ମନେ ରଖନ୍ତୁ, ଯଦି ଆପଣ ସନ୍ଧ୍ୟା ସମୟରେ ଖାଇଲା ବେଳେ ଭୋଜନ କରନ୍ତି, ତେବେ ସେହି ଭୋଜନ କେବେ ବି ଆପଣଙ୍କର ହଜମ ନ ହେବା ସହ ଆପଣଙ୍କ ପାଚନ ଶକ୍ତି ଦୁର୍ବଳ ହୋଇଥାଏ ଓ ଆପଣଙ୍କୁ ନାନା ପ୍ରକାରର ପେଟ ରୋଗ ଦେଖା ଦେଇଥାଏ। ଏବଂ ଯଦି ଆପଣ ସନ୍ଧ୍ୟା ସମୟରେ କାହାକୁ ବି କୁକଥା କହୁଛନ୍ତି କିମ୍ବା ଖରାପ ବ୍ୟବହାର କରୁଥାନ୍ତି, ତେବେ ଦେବତା ଓ ପୂର୍ବପୁରୁଷମାନେ ଆପଣଙ୍କ ଉପରେ ଅଶାନ୍ତି ହୋଇଥାନ୍ତି, ଯାହାଫଳରେ ଆପଣଙ୍କୁ ନାନାଦି ଦୁଃଖ ଦାରିଦ୍ରତାର ଶିକାର ହେବାକୁ ପଡ଼ିଥାଏ। ବନ୍ଧୁମାନେ, ସର୍ବଦା ମନେ ରଖନ୍ତୁ, ଦୈନିକ ସ୍ନାନ କରିସାରିବା ପରେ କିମ୍ବା କୌଣସି ଶୁଭ କାର୍ଯ୍ୟରେ ଯଦି ଆପଣ ମଥାରେ ଚନ୍ଦନ କିମ୍ବା ତିଳକ ଲଗାଉଛନ୍ତି, ତ ଆପଣଙ୍କ ଦେହ ଓ ମନ ପବିତ୍ର ହୋଇଥାଏ ଏବଂ ପୁଣ୍ୟ ବୃଦ୍ଧି ପାଇବା ସହ ଆପଣଙ୍କର ସମସ୍ତ ପାପ ବିନାଶ ହୋଇଥାଏ ଏବଂ ସମସ୍ତ କାର୍ଯ୍ୟରେ ଘଟୁଥିବା ବିଘ୍ନ ମଧ୍ୟ ଦୂର ହୋଇଥାଏ ଏବଂ ଆପଣଙ୍କ ହୃଦୟରେ ଐଶ୍ୱର୍ଯ୍ୟ ଭାବ ଜାଗ୍ରତ ହୋଇଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଯଦି ଆପଣମାନେ ଏହାକୁ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହ ଏହାକୁ ନିଶ୍ଚୟ ସେୟାର କରନ୍ତୁ ଓ ଏହିପରି ନୂଆ ନୂଆ ଜ୍ଞାନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।